ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗା କୂଳରେ ଏ ମାଘ ମେଳା ବେଶ ଖୁସିରେ ଚାଲିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ତ୍ରିବେଣୀଶ୍ୱର, ଐଶାନେଶ୍ୱର ଓ ଦକ୍ଷିଣେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଏବଂ ଭୋର 4:34ରେ ସମୟରେ ବୁଡ଼ ପକାଇଛନ୍ତି। ଆଉ ଭକ୍ତମାନଙ୍କର ଯେଉଁ ଆବେଗ, ଏଇ ଯେଉଁ ବୁଡ଼ ପକାଇବା ପାଇଁକା ଯେଉଁ ଇଚ୍ଛା ଏବେ ବି ମଧ୍ୟ ଜାରି ରହିଛି ଆଉ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମା, ଆପଣ ଆସିଥିଲେ ଭୋର ଭୋରୁ ଆସିକିରି ବୁଡ଼ ପକେଇଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଭଗବାନଙ୍କୁ। ଆଜିର ପବିତ୍ର ଦିନରେ ଆପଣ କ'ଣ ପାଇଁକା ଏତେ ଦୂର ଦୂରାନ୍ତରୁ ଆସିକିରି ପହଞ୍ଚୁଛନ୍ତି ଚନ୍ଦ୍ରଭାଗା ତଟରେ?
ଆଜ୍ଞା, ଆମର ଗୋଟେ ପୂର୍ବପୁରୁଷରୁ ବିଶ୍ୱାସ ଅଛି ଯେ ଚନ୍ଦ୍ରଭାଗାରେ ଏଇ ସପ୍ତମୀ, ମାଘ ସପ୍ତମୀରେ ବୁଡ଼ ଦେଲେ ସବୁ ପାପ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତେଣୁ ସେଇ ବିଶ୍ୱାସ ନେଇ ଆସିଛୁ ଆଉ ପ୍ରଭୁଙ୍କ ପାଖକୁ।
ଆପଣ କ'ଣ କହିବେ, ଭଗବାନଙ୍କୁ କେତେ ଶ୍ରଦ୍ଧାର ସହିତ?
ହଁ, ସେଇ ଶ୍ରଦ୍ଧାର ସହିତ ଆମେ ଆସିଛୁ ଭୁବନେଶ୍ୱରରୁ। ଆମେ ସେଇ ମାଘ ସପ୍ତମୀକି ମାନୁ ଯେ ମାଘ ସପ୍ତମୀରେ ବୁଡ଼ ପକାଇଲେ ବହୁତ ପାପ ମୁକ୍ତି ହୁଏ ବୋଲି, ସେଥିପାଇଁ ଆମେ ରାତି 3ଟାରୁ ଆସି ଏଠି ବୁଡ଼ ପକାଇଛୁ।
ଆଜି ଭଗବାନ ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜବାକୁସୁମ ସଂକାଶ କାଶ୍ୟପ ମହାଦ୍ୟୁତ ଧନ୍ତର ସବ ପାପ ପ୍ରତାତସ୍ମି ଦିବାକରମ ସୂର୍ଯ୍ୟ ନାରାୟଣମ ସୂର୍ଯ୍ୟ ନାରାୟଣମ ସୂର୍ଯ୍ୟ ନାରାୟଣ ନମଃ। ଗୋଟେ ବିଶ୍ୱାସ ଅଛି ମନ ଭିତରେ, ପାପ ତ ସେଇଟା ତ ଅଲଗା କଥା, କିନ୍ତୁ ଗୋଟେ ବିଶ୍ୱାସ ନିଜ ମନର ଶାନ୍ତି ପାଇଁ ବି ଆସିବାକୁ ପଡ଼େ। ସବୁବେଳେ ସମସ୍ତେ କୁହନ୍ତି ଗୋଟେ ଭଗବାନ ପାଖକୁ ଆଜି ଗୋଟେ ବୁଡ଼ ପକାଇଲେ ଗୋଟେ କିଛି ମୁକ୍ତି ମିଳେ, ପିଲାଙ୍କ ପାଇଁ ହଉ, ସ୍ୱାମୀ ପାଇଁ ହଉ, ନିଜ ପାଇଁ ହଉ, ପରିବାର ପାଇଁ ହଉ, ଏହା ଭାବିକି ଟିକେ ଆସିକି ବୁଡ଼ ପକାଇ ଦେଉଛୁ ଆଉ ଆଜ୍ଞା।
ନିଶ୍ଚିତ ଭାବରେ କହିପାରିବା ଭଗବାନଙ୍କ ସହିତ ଭକ୍ତିର ସହିତ ଏଠି ଯେଉଁଭଳି ଭାବରେ ଭକ୍ତମାନେ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି, ପରିବାରର ମଙ୍ଗଳ ହଉ ବା ମୁକ୍ତି ହଉ, ମାନସିକ ହଉ, ଏସବୁ ଜିନିଷରୁ ସେମାନଙ୍କୁ ମୁକ୍ତି ମିଳିଥାଏ, ଗୋଟେ ଅଗାଧ ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ନେଇକରି ଆମର ଯେଉଁ ପରମ୍ପରା, ଆମର ଯେଉଁ ନୀତି ଶାସ୍ତ୍ର, ପୁରାଣ, ପୌରାଣିକ ତଥ୍ୟ, ଏହାକୁ ନେଇକରି ମଧ୍ୟ ବେଶ ଉତ୍ସବମୁଖ ରହିଛି। ଇଏ ଆହୁରି ଭକ୍ତମାନେ ବି ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଭକ୍ତମାନେ ବି ମଧ୍ୟ ଏବେ ବି ସୁଦ୍ଧା ତାଙ୍କର ବୁଡ଼ ପକାଇବା ଜାରି ରହିଛି। ଏବଂ କ'ଣ କହିବେ ଆପଣ, କ'ଣ କହିବେ ଆଜିର ଏଇ ଯେଉଁ ପବିତ୍ର ଦିନ, ଏଇ ପବିତ୍ର ଦିନରେ ଏଇ ଯେଉଁ ବୁଡ଼ ପକାଇବା ପାଇଁକା ଚନ୍ଦ୍ରଭାଗା କୂଳକୁ ଆପଣ ଆସୁଛନ୍ତି?
ଆଜି ତ ମାଘ ସପ୍ତମୀ, ଶୁକ୍ଳପକ୍ଷର ମାଘ ସପ୍ତମୀ। ଅର୍କ ତୀର୍ଥରେ ବୁଡ଼ ପକେଇଲେ ଗଙ୍ଗା ଯେହେ ବିଚାରୁଛି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ଦହନ। ଆଜି ଦିନରେ ମା ଗଙ୍ଗା ମାତା ମୁକ୍ତ ହେଲେ, ତାଙ୍କର ପାପମୋଚନ ହେଲେ, ଶୁଦ୍ଧ ହେଲେ, ବର୍ଷ ସାରା ସମସ୍ତଙ୍କ ପିଲାଙ୍କ ପାଇଁ ମଙ୍ଗଳ କରିବେ। ଜୟ ଜଗନ୍ନାଥ। ବୋଲ ଆନନ୍ଦ କବାର ହରି ବୋଲ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭଗବାନଙ୍କ ପାଇଁକା ଏଇ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ପାପ ମୁକ୍ତ ହେବେ ଏବଂ ଅନେକ ଶ୍ରଦ୍ଧାଳୁମାନେ ବି ମଧ୍ୟ ଅଛନ୍ତି, ଭକ୍ତମାନେ ବି ମଧ୍ୟ ଅଛନ୍ତି, ସେମାନେ ତାଙ୍କର ଶ୍ରାଦ୍ଧ କର୍ମ ପିଣ୍ଡ ଏସବୁ ଯାହା ପୌରାଣିକ କଥା ଅନୁସାରେ ଯାହା କରିବାର କଥା ଭକ୍ତମାନେ ବି ମଧ୍ୟ ସମସ୍ତେ କରିଛନ୍ତି ଏବଂ ସମସ୍ତେ ମନ ଆନନ୍ଦରେ ଏଇ ଚନ୍ଦ୍ରଭାଗା ତୁଠରେ ଏବେ ଯେଉଁ ଏଇ ପୁଷ୍କରଣୀରେ ସେମାନେ ବୁଡ଼ ପକାଇଛନ୍ତି ଏବଂ ଭଗବାନ ତ୍ରିବେଣୀଶ୍ୱର ହୁଅନ୍ତୁ, ଐଶାନେଶ୍ୱର ହୁଅନ୍ତୁ, ଦକ୍ଷିଣେଶ୍ୱର ହୁଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କର ପାପରୁ ମୁକ୍ତି କରିବା ପାଇଁକା, ମାନସିକ ରୋଗରୁ ମୁକ୍ତି ମିଳିବା ପାଇଁକା ଭଗବାନଙ୍କ ପାଖରେ ଅତି ଶ୍ରଦ୍ଧାର ସହିତ ତାଙ୍କର ପ୍ରଣାମ ସହିତ ପୂଜା ଅର୍ଚ୍ଚନା ବି ମଧ୍ୟ କରିଛନ୍ତି। ଚନ୍ଦ୍ରଭାଗାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।